ସର୍ବଭାରତୀୟ ସ୍ତରରେ ଜଟଣୀକୁ ସମସ୍ତେ ଜାଣନ୍ତି, କାରଣ ବୋଧେ ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ପୂଜା ଉତ୍ସବ ହେଉଛି ଗଣେଶ ପୂଜା ଉତ୍ସବ ଭାରତବର୍ଷରେ ଜଟଣୀ।
ଆଜି ଏମଏଲଏ ଲ୍ୟାଡରୁ 2 ଲକ୍ଷ ଟଙ୍କାର ଆଜି ଯୋଉ ଶୁଭ ଦିଆଗଲା।
ଭାରତ ପ୍ରସିଦ୍ଧ ଗଣେଶ ପୂଜା ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ମଣ୍ଡପ ଗୁଡ଼ିକର କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି ପୂଜା ପାଇଁ ପ୍ରସ୍ତୁତି ବୈଠକରେ। ଗତ 22 ତାରିଖରେ ମେଡିକାଲ ଛକ ପୂଜା ମଣ୍ଡପ କର୍ମକର୍ତ୍ତା ବୈଠକ ସରିଯାଇଛି। ବିଗତ ବର୍ଷ ଗୁଡ଼ିକରେ ଅସ୍ଥାୟୀ ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଥିଲେ। ମେଡିକାଲ ଛକର ଦ୍ୱିତୀୟ ପର୍ଯ୍ୟାୟରେ ମଣ୍ଡପ ପାଇଁ ଶୁଭଖୁଣ୍ଟ ପଡ଼ିବ। ଏହି ପ୍ରସ୍ତାବଟି ଶ୍ରୀଗୁଣ୍ଡିଚା ଦିନକୁ ସ୍ଥିରୀକୃତ କରାଗଲା। ପ୍ରଭୁ ଗଜାନନଙ୍କ ଅପାର କରୁଣା, ଜଟଣୀର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ପ୍ରଭୁ ଗଜାନନଙ୍କ ପାଇଁ ସ୍ଥାୟୀ ମଣ୍ଡପ ପାଇଁ ଜାଗା ଦାନ କରିଥିଲେ। ମେଡିକାଲ ଛକର କର୍ମକର୍ତ୍ତାଙ୍କ ପାଇଁ ଆଣିଦେଇଛି ଏହା ଖୁସିର ଲହରୀ। ଶ୍ରୀଗୁଣ୍ଡିଚାରେ ପ୍ରଭୁ ଗଜାନନଙ୍କ ନିଜସ୍ୱ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କ ହାତରେ। ଏହି ଖୁସିର ମାହୋଲରେ ଯୋଗଦାନ କରିଥିଲେ ଜଟଣୀର ପୌରାଧ୍ୟକ୍ଷ, ପୌର ଉପାଧ୍ୟକ୍ଷ, ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ଓ ବ୍ୟବସାୟୀମାନେ।
ଏକ ପାରମ୍ପରିକ ଜଟଣୀର ପରମ୍ପରା ହେଉଛି ଅନନ୍ୟ। ସର୍ବଭାରତୀୟ ସ୍ତରରେ ଜଟଣୀକୁ ସମସ୍ତେ ଜାଣନ୍ତି, କାରଣ ବୋଧେ ଭାରତବର୍ଷର ଦ୍ୱିତୀୟ ବୃହତ୍ତମ ପୂଜା ଉତ୍ସବ ହେଉଛି ଗଣେଶ ପୂଜା ଉତ୍ସବ ଭାରତବର୍ଷରେ ଜଟଣୀ। ଏଇ ଜଟଣୀ ଗଣେଶ ପୂଜା ପାଇଁ ଭାରତବର୍ଷରେ ସର୍ବଜନ ବିଦିତ ଜଟଣୀ। କିନ୍ତୁ ଆମେ ଦେଖିଛୁ ସମୟାନୁକ୍ରମେ ସ୍ଥଳ ବିଶେଷରେ ଏ ପୂଜା ମଣ୍ଡପ ଯାହା ଯୋଉଠି ମହାପ୍ରଭୁ ଗଣେଶ ବସିବେ ପୂଜାରେ, ଯାହାଙ୍କ ପାଇଁ ଏ ଜଟଣୀର ପରିଚୟ, ତାଙ୍କ ପାଇଁ କେହି ଧ୍ୟାନ ଦଉନାହାନ୍ତି। ସ୍ଥାୟୀ ପୂଜା ମଣ୍ଡପ ଜଟଣୀରେ ନାହିଁ। ତେଣୁ ମୁଁ ବିଧାୟକ ହେଲା ପରେ ଏଥରକ ମୁଁ ନିଷ୍ପତ୍ତି କଲି, ପ୍ରଥମେ ପୂଜା ମଣ୍ଡପର ଉନ୍ନତିକରଣ ପାଇଁ ଯେତେ ଗୁଡ଼ିଏ ପୂଜା ମଣ୍ଡପ ବଡ଼ ବଡ଼ ରହିଛି, ତାକୁ ଆମେ କିଛି ଏମଏଲଏ ଲ୍ୟାଡ ଦେବା ପାଇଁ ଗତ ଥର ଘୋଷଣା କରିଥିଲୁ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସବୁ କାଉନସିଲର ଭାଇ ଭଉଣୀମାନେ ଆମେ ମିଟିଂ କରି ଭାଇ ଘୋଷଣା କରିଥିଲୁ ଯେ ଆମେ ଗୋଟେ 15 ଲକ୍ଷ ଟଙ୍କା ପ୍ରଥମ ଫେଜ୍ ଡିକ୍ଲେୟାର କରୁଛୁ, ଯୋଉ ଯୋଉ ମଣ୍ଡପ ଗୁଡ଼ାକ ତାର ଏଲିଜିବୁଲ ହବ ତାକୁ ଆମେ ପଇସା ଦେବା। କିନ୍ତୁ କୌଣସି ମଣ୍ଡପ ଏଲିଜିବୁଲ ହେଲେ ନାହିଁ। ତାଙ୍କ କାର୍ଯ୍ୟକର୍ତ୍ତା ମାନେ ବିଭିନ୍ନ ଜାଗାର ବିଭିନ୍ନ ପ୍ରୋବ୍ଲେମ ପାଇଁ ହେଲା ନାହିଁ। କେବଳ ଗୋଟିଏ ମହୁଲଗଡ଼ିଆ ଛକରେ ଯିଏ ଆମର କାଉନସିଲର, ଯାହାଙ୍କ ମିସେସ୍ ଅଛନ୍ତି, ପୂର୍ବତନ କାଉନସିଲର ଲକ୍ଷ୍ମୀନାରାୟଣ ପାଇଁ, ତାଙ୍କରି ମଣ୍ଡପ ପାଇଁ ଯୋଉ ଡାକ୍ତର ସବୁ ଏଲିଜିବୁଲ ହେଲା, ଆମେ ପଇସା ଦେଲୁ, ସେ ନିର୍ମାଣ କାର୍ଯ୍ୟ ସରିଯାଇଛି। ସେକେଣ୍ଡରେ ଆମେ ଆସିଲୁ ଏଇ ଯୋଉ ମେଡିକାଲ ଛକରେ, ଏଠି ମଧ୍ୟ ଜାଗା ଫାଗା ଠିକ ଅଛି। 2 ଲକ୍ଷ ଟଙ୍କା ଆମେ ଏବେ ଘୋଷଣା କଲୁ ଦେବା ପାଇଁ, କାର୍ଯ୍ୟ ଚାଲିବ। ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଆମର କାଉନସିଲର ବନ୍ଧୁ ତଥା ଆମର ଯୋଉ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆମ ଯୁବ ଛାତ୍ରର ସବୁ ତ ନେତା ଅଛନ୍ତି, ସମସ୍ତେ ଏ ମଣ୍ଡପ ପାଇଁ ସମସ୍ତଙ୍କ ଡିମାଣ୍ଡ ଅଛି। କାରଣ ଏ ମଣ୍ଡପରେ, ଏଇ ଯୋଉ ପୂଜା ମଣ୍ଡପଟି ଟୋଟାଲି ଜଟଣୀର ଇଣ୍ଟେଲେକ୍ଚୁଆଲ ଭିତରେ ଭରପୁର ହେଇକି ରହିଛନ୍ତି। ତେଣୁ ଆମେ ଏ ନିର୍ମାଣ କାର୍ଯ୍ୟ ଆରମ୍ଭ କଲୁ। ନିର୍ମାଣ ସରିବା ପାଇଁ ଯାହା ଦରକାର ହେବ ତାକୁ ଦିଆଯିବ ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଆଶୀର୍ବାଦ ଏ ସରୁ। ଏବଂ ଆପଣଙ୍କ ଜରିଆରେ ଆହ୍ୱାନ କରୁଛି, ଅନ୍ୟ ଯୋଉ ମଣ୍ଡପ ଗୁଡ଼ିକ ରହିଲା, ସମସ୍ତେ ମଧ୍ୟ ତାଙ୍କ ଜାଗା ଫାଗା ଠିକ କରନ୍ତୁ। ଯଦି କୋଉଠି ଜାଗାର ପ୍ରୋବ୍ଲେମ ଅଛି, ଆମେ ସେଠି ତହସିଲଦାର, କଲେକ୍ଟରଙ୍କ ସହିତ ଯୋଗାଯୋଗ କରି ସେ କାର୍ଯ୍ୟ କରିବା ପାଇଁ।
ଆଜି ପବିତ୍ର ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅବସରରେ ଯୋଉ ମେଡିକାଲ ଛକ ଯୋଉ ସମସ୍ତ ବ୍ୟବସାୟୀ ଭାଇମାନେ ଏ ଗୋଟେ ଜାଗା ଆମକୁ ଚିହ୍ନଟ କରେଇଥିଲେ, ଆମେ କାଉନସିଲ ତରଫରୁ ତାକୁ ନିଷ୍ପତ୍ତି କରି ତହସିଲଦାରଙ୍କୁ ଏବଂ ଅବଗତ କରିଥିଲୁ। ଏବଂ ଯୋଉ ଯିଏ ଅଛନ୍ତି, ତାଙ୍କର ଯୋଉ ଯିଏ ଇଏ ଥିଲେ, ତାଙ୍କ କେୟାର ଟେକର ଥିଲେ, ସେ ମଧ୍ୟ ସହମତି ପ୍ରଦାନ କଲେ। ଆଜି ଏମଏଲଏ ଲ୍ୟାଡରୁ 2 ଲକ୍ଷ ଟଙ୍କାର ଆଜି ଯୋଉ ଶୁଭ ଦିଆଗଲା ଏବଂ ଆମେ ନିଷ୍ପତ୍ତି କରିଛୁ, ଯୋଉଠି ଯୋଉ ଜାଗା ସମସ୍ୟା ଅଛି, ଯଦି ସେ ଭାଇମାନେ ତାଙ୍କର କଣ ଅଛି, ଯୋଉ ପୂଜା ପେଣ୍ଡାଲର କର୍ମକର୍ତ୍ତା ମାନଙ୍କର ଯଦି କିଛି ଅସୁବିଧା ଅଛି, ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆମେ ଏଥରକ ନିଷ୍ପତ୍ତି କରିଛୁ, ଯାହା ତାଙ୍କର ଆର୍ଥିକ ସହାୟତା ଦରକାର ହବ, ଆମେ ଆମର ଯୋଗେଇ ଦେବୁ। କିନ୍ତୁ ଜଟଣୀ ଯେହେତୁ ଗୋଟେ ସର୍ବବୃହତ ଓଡ଼ିଶାରେ ଏବଂ ସାରା ଭାରତର ଦ୍ୱିତୀୟ ଗଣେଶ ପୂଜା ପାଇଁ ବିଖ୍ୟାତ, ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ। ଏବଂ ଆମର ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କର ନିର୍ଦ୍ଦେଶ, ଯୋଉଠି ଯୋଉଠି ଜାଗା ସମସ୍ୟା ଅଛି, ମ୍ୟୁନିସିପାଲିଟି ତରଫରୁ ତମେ କର, ଯୋଉଠି ଜାଗା ସମସ୍ୟା ନାହିଁ, ମୁଁ ଏମଏଲଏ ଲ୍ୟାଡରୁ କାମ କରେଇବି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।